ସକାଳେ ଠିକ୍ 7ଟା ସମୟରେ ଆପଣ ଦେଖୁଥିବେ, ମାଲକାନଗିରି 19ଟା ୱାର୍ଡ଼ରେ କୁଲି ମଜୁରିଆ ବହୁତ ଅଛନ୍ତି। ସକାଳେ 7ଟା ବେଳେ ଏ ଯେଉଁ ମାଟି ଖୋଲିବା ପାଇଁ ଆସିଥିଲେ 8 ନମ୍ବର ୱାର୍ଡ଼ରୁ ଟୁନା ଗାଧୁଆ ବୋଲି ଜଣେ ପିଲାଟା, 20-22 ବର୍ଷ ହେବ ତାର ବୟସ। ସେ ବର୍ତ୍ତମାନ ମ୍ୟାରେଜ୍ କରୁଛି, ଛୋଟ ଛୁଆ ବି ତାର ଗୋଟେ ଅଛି। ବହୁତ ଦୁଃଖର ଘଟଣା। ସେ ମାଟି ଖୋଲିଲା ବେଳକୁ ଉପରରୁ ମାଟି ଧସିକି ମୁଣ୍ଡରେ ମାଡ଼ ବାଜିକି ସେ ମୃତ୍ୟୁ ଘଟିଗଲା। ହଠାତ୍ ଶୁଣିଲୁ ଯେମିତି ଆମେ ପହଞ୍ଚିଲୁ ଏଠି, ପୋଲିସ ବିଭାଗକୁ ଇନଫର୍ମେସନ୍ କଲୁ, ପୋଲିସ ବି ପହଞ୍ଚିଲେ ଆଉ ଡେଡ୍ ବଡ଼ିଟାକୁ ନିଆହେଉଛି ମେଡ଼ିକାଲ। ନା, ଏଇଟା କଥା ତ ଏଇଟା ପ୍ରକୃତିରୁ ତ ଖାଦାନ ତ ଲିଜ୍ ହେଇଛି, ପଥର କୁଆଁରୀ ଲିଜ୍ ହେଇଛି। ତ କେମିତି ନେଉଥିଲେ, କ'ଣ ନେଉଥିଲେ, ଆପଣ ମାଧ୍ୟମରେ ଏକା ଲୋକ ଆଲୋଚନା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଏକା ବାଟ ଅଛି। ତ ଖଣି ବିଭାଗ ତ ଏଇଟା ତ ଲିଜ୍ ଦେଇଛି 2 ବର୍ଷ ହେଲା ବୋଲି କହୁଛନ୍ତି, ଯେଉଁ ପଥର ପାଇଁ ଖାଲି ଏଟା ତ ଏଠୁ ମାଟି ନେଇକି ଯାଉଛନ୍ତି। ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ହିଁ କହିପାରିବେ।
ବର୍ତ୍ତମାନ ମୁଁ ଆସିଲି, ଆସିଲା ପରେ ଦେଖିଲି 6 ଜଣ ସେ ଜାଗାରେ କାର୍ଯ୍ୟ କରୁଥିଲେ, ଯେଉଁ ମାଟି ଖୋଳୁଥିଲେ। ମାଟି ଖୋଳୁଥିବା ସମୟରେ ସେମାନଙ୍କ ଉପରୁ ମାଟିଟା ଖସିକି ତାଙ୍କର ସ୍ପଟରେ ଜଣଙ୍କର ଡେଥ୍ ହେଇଗଲା, ଆଉ ଜଣଙ୍କର ଆଉ ଜଣେ ସିରିୟସ୍ ଥିଲେ, ତାଙ୍କୁ ମେଡ଼ିକାଲ ଅଣାଗଲା। ଏଠାରେ ହିଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଜଣେ ଇଞ୍ଜର୍ଡ ଅଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ତାଙ୍କର ଲେବର କାର୍ଡ଼ ଅଛି ନା ନାହିଁ। ତ ସେ ତାଙ୍କ ପରିବାର ବର୍ଗ କହୁଥିଲେ ଜଣଙ୍କର ଲେବର କାର୍ଡ଼ ଅଛି, ଆଉ ଜଣଙ୍କର ମଧ୍ୟ ଲେବର କାର୍ଡ଼ ଅଛି। ଆମେ ଇସି କେସ୍ରେ ତାଙ୍କୁ ଫାଇଲ୍ କରିବା ପାଇଁ କହିବୁ ଏବଂ ପ୍ରପର ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ଯେ ତାଙ୍କର କାର୍ଡ଼ ଆକ୍ଟିଭ୍ ଅଛି ନା ନାହିଁ। ତାପରେ ସେ ଅନୁସାରେ ଆମେ ତାଙ୍କୁ ସହାୟତା ଦେବୁ। ହଁ, ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କୁ ଏମ୍ପ୍ଲୟ କମ୍ପେନସେସନ୍ ଆକ୍ଟରେ ଆମେ ତାଙ୍କୁ କେସ୍ କରିବା ପାଇଁ ସଜେଷ୍ଟ କରିବୁ।
ମାଟି କୁନୁ କୁନୁ ସେ ପୁଅଟା କୁନୁଥିଲା, ଗୋଟେ ଜଣ କୁନୁ କୁନୁ ପତ୍ରଟା ପଡ଼ିଗଲା, ପତ୍ର ମାଟି ପଡ଼ିଗଲା। ତାକୁ ଆମେ କାଢ଼ବା ପାଇଁ ଯାଇଥିଲୁ, ଯାହା ରହିଲା ଲୋକ କାଢ଼ବା ଯାଉ ଆଉ ଗୋଟେ ଲୋକ ପଡ଼ିଗଲା ମାଟି। ସେତିକି ଆଉ ଜାଣୁ, ଆର କିଛି ନାହିଁ। ଆମେ ବେଶୀ ବର୍ଷ ଆମେ ତ କାମ ଟ୍ରାକ୍ଟରରେ କାମ କରି ଖାଇବା ଲୋକ। ସେ ଡ୍ରାଇଭର ପିଲା ଥିଲା, ସେ କୁନୁଥିଲା ସେଠି। ତାକୁ ପଢ଼ୁ ପଢ଼ୁ ଆମେ ଲେବର ମାନେ ଯାଇକରି କାଢ଼ବୁ ବୋଲି ଆରି ଅଲଗା ପଡ଼ିଗଲା। 2 ଜଣ, ଆରି ଗୋଟେ ଜଣ ମେଡ଼ିକାଲ ଅଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.